ନମସ୍କାର। ଆଜି ସାଇ ଲକ୍ଷ୍ମୀ ଫୁଡ଼୍ ଫ୍ୟାକ୍ଟ୍ରିରେ ଆପଣ ଗୋଟେ ଟେଷ୍ଟି ହରଡ଼ ଡାଲି ଚଟଣି ପ୍ରସ୍ତୁତ କରିବା ପ୍ରଣାଳୀ ଶିଖିଦେବେ। ହଁ ଆଜ୍ଞା, ଏଇ ଚଟଣିଟି ଭାରି ଟେଷ୍ଟି ଲାଗିବ। ଆଉ ଏଇ ଚଟଣି ତିଆରି କରିବା ପାଇଁ ଦରକାର ଜିନିଷ ଗୁଡ଼ିକ ହେଲା ହରଡ଼ ଡାଲି ଗୋଟେ କପ୍, ଶୁଖିଲା ଲଙ୍କା କିଛି, ରସୁଣ ଛୋଟ ଛୋଟ ଖଣ୍ଡ କରି କାଟିଦେବେ, ବିରି ଡାଲି, ତେନ୍ତୁଳି, ହେଙ୍ଗୁ, ସୋରିଷ, ଲୁଣ ଏବଂ କିଛି ତେଲ। ପ୍ରଥମେ ଷ୍ଟୋଭ୍ ଉପରେ ପ୍ୟାନ୍ଟେ ବସାଇଦେବେ କିମ୍ବା କଡ଼ାଇଟି ବସାଇଦେବେ। ସେଥିରେ 2 ଚାମଚ ତେଲ ପକାଇଦେବେ ଆଉ ଗୋଟେ କପ୍ ହରଡ଼ ଡାଲି। ଆଉ 5-6ଟି ଶୁଖିଲା ଲଙ୍କା, ସେଗୁଡ଼ାକୁ ଭଲ ଭାବରେ ଭାଜିଦେବେ। ସାଉଥ୍ ଇଣ୍ଡିଆର ଗୋଟେ ଫେମସ୍ ଚଟଣି ଏଇଟା, ଆପଣ ବି ଚେଷ୍ଟା କରନ୍ତୁ। କିଛି ସମୟ ଭାଜିଲା ପରେ ସେଥିରେ ଗୋଟେ ଛୋଟ ଚାମଚ ହେଙ୍ଗୁ ଦେବେ। ଆଉ ଭାଜିବା ଜିନିଷ ଗୁଡ଼ାକୁ ଗୋଟେ ମିକ୍ସିର ଜାର୍ ଭିତରକୁ ଟ୍ରାନ୍ସଫର୍ କରିଦେବେ। ସେଇ କଡ଼େଇରେ ଆଉ 2 ଚାମଚ ତେଲ ଦେବେ। ସେଥିରେ ଯେଉଁ ଛୋଟ ଛୋଟ କାଟିଥିବା ରସୁଣ ଖଣ୍ଡ ଗୁଡ଼ାକ ପକାଇ ଭାଜିଦେବେ। ଆଉ କିଛି ଗୋଟେ ଚାମଚ ବିରି ଡାଲି ଦେବେ, ଆଉ ଗୋଟେ ଚାମଚ ସୋରିଷ, ଆଉ ଗୋଟେ ଛୋଟ ଚାମଚ ହେଙ୍ଗୁ। ସାଉଥ୍ ଇଣ୍ଡିଆର ଫେମସ୍ ତରକାରୀ ଗୁଡ଼ାକ ଏବଂ ବ୍ୟଞ୍ଜନ ଗୁଡ଼ାକରେ ହେଙ୍ଗୁ ହିଁ ମୁଖ୍ୟ। ବର୍ତ୍ତମାନ ସେଇ ରସୁଣ ଏବଂ ସୋରିଷ ମିଶ୍ରଣକୁ ଗୋଟେ ବାଉଲ୍ ଭିତରକୁ ଟ୍ରାନ୍ସଫର୍ କରିଦେବେ। ଆଗରୁ ଯେଉଁ ମିକ୍ସିର ବାଉଲ୍ରେ ଯେଉଁ ରଖିଥିଲେ ହରଡ଼ ଡାଲି ଏବଂ ଶୁଖିଲା ଲଙ୍କା, ସେଥିରେ ଗୋଟେ ଛୋଟ ପିସ୍ଟେ ତେନ୍ତୁଳି ଏବଂ ସ୍ୱାଦ ଅନୁସାରେ ଲୁଣ ଦେବେ। ତାପରେ ଗ୍ରାଇଣ୍ଡ କରିଦେବେ। କିଛି ସମୟ ଗ୍ରାଇଣ୍ଡିଙ୍ଗ ହେଲା ପରେ ନିଜର କନସିଷ୍ଟେନ୍ସି ଦେଖି କିଛି କିଛି ପାଣି ଆଡ଼୍ କରୁଥିବେ। ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ହେଲା ପରେ ତାକୁ ଗୋଟେ ସର୍ଭିଂ ବୋଲ୍ ଭିତରକୁ ଟ୍ରାନ୍ସଫର୍ କରିଦେବେ ଏବଂ ଆମେ ଯେଉଁ କରିଥିଲେ ଆଗରୁ ଭାଜିଥିଲେ ରସୁଣ ଏବଂ ସୋରିଷ, ସେ ମିଶ୍ରଣଟାକୁ ଏଥିରେ ପକାଇଦେବେ। ଦେଖିଲେ, ସୁସ୍ୱାଦୁ ହରଡ଼ ଡାଲି ଚଟଣି ରେଡ଼ି। ଆଉ ଏହି ଚଟଣିକୁ ଭାତ, ଆଳୁ ଭଜା, କଞ୍ଚା ପିଆଜ ଏବଂ ଚାରୁ ସାଙ୍ଗରେ କିଛି ତେଲ ଦେଇ ଖାଇଲେ ଭାରି ମଜା ଲାଗେ।